ଭଲ ହେଲା ମୁଁ ଆଗରୁ ପଳେଇ ଆସିଲି, ନହେଲେ ମୋତେ। ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲ ଥିବ ଆଉ ଆମେମାନେ ବହୁତ ଭଲରେ ଅଛୁ। ଆଉ ଏବେ ମୁଁ ରେଡ଼ି ହେଇକି ଯିବି ପୁଣି, ଆଜି ଏକ୍ଜାମ୍ ଅଛି। ତ ଏବେ ରେଡ଼ି ଖାଉଛି ଆଉ ଆମ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ସ୍ୱାଗତ କରିଛି ହେଲା। ଚାଲ ଏବେ ଟିକେ ଖାଇକି ପଳେଇବା, କାହିଁକିନା 11:30 ଯାଏଁ ଛୁଟି ହୁଏ। ତ ଖାଇକି ଟିକେ ଗଲା ଭୋକ ଲାଗିବନି। ତ ମୁଁ ରୁଟି ଖାଉଛି ଚା ସହିତ। ଆଉ ସବୁ ସେ ସାମାନ ମୁଁ ଆଣିଛି, ଖାଇସାରିଲା ପରେ ରେଡ଼ି ହେବି ଆଉ ମୁଁ ଯିବି। ଦୂର ଅଛି, ସେଥିପାଇଁ ଖାଇକି ଯିବାକୁ ପଡ଼ୁଛି। ପାଖ ଥିଲେ ତ ମୁଁ ଖାଇନଥାନ୍ତି। ଆଜି ଚା ସହିତ ଖାଇବାକୁ ପଡ଼ୁଛି ରୁଟି। ଆଉ ତ ସାଙ୍ଗମାନେ, ମୁଁ ଖାଇକି ରେଡ଼ି ହେଇଗଲି ଆଉ ଏବେ ବାହାରି ଯାଇଛି। ଆମ ସାଙ୍ଗ ଆସିଲେ ତା ସହିତ ଏକା ସହିତ ଯିବୁ। ଆଉ ବର୍ଷା ଦିନ ଅଛି, କାଳେ ବର୍ଷା ହେବ, ତ ରେଡ଼ି ହେଇକି ପଳେଇବା ଏବେ। ତ ସାଙ୍ଗମାନେ, ମୁଁ ଯାଇଥିଲି, ଯାଇକି ଆସିଲି। ଆଉ ଏତେ ଲେଟ୍ରେ ଆଜି ମୁଁ ଯାଇଥିଲି, ସେଥିପାଇଁ ମୁଁ ସେଠି ଯାଇକି ଭିଡ଼ିଓ ବି କରିପାରିଲିନି। ଆଉ ଆଜି ଶୀଘ୍ର ବି ପଳେଇ ଆସିଲି। ମୁଁ ସେ ଏକ୍ଜାମ୍ ସମୟ ସରିଲା ପରେ ବି ମୁଁ ଭିଡ଼ିଓ କଲିନି, ଶୀଘ୍ର ପଳେଇ ଆସିଲି। ବହୁତ ଖରା କରିଥିଲା, ଘରକୁ ପହଞ୍ଚିଲା ବେଳକୁ ଖରା ସରିଲା, ମେଘ ମେଘ ପାଗ ଅଛି। ତ ଆଜି ଆମର ପଡ଼ିଥିଲା ସାଇନ୍ସ। ଆଉ ଏଇଟା ଦେଖ, ଆଜିର ଆମ ସବଜେକ୍ଟ ଥିଲା ସି ସେଟ୍। ତ ପରୀକ୍ଷା ସାରିକି ମୁଁ ପଳେଇ ଆସିଲି। ଆଉ ଏବେ ମୁଁ ଭାତ ଖାଇବି। ସେପଟେ ସେ ଭାତ ଖାଉଛି ଆଉ ଆମେ ବି ଖାଇବୁ ଲାଗି ବାବୁ ସହିତ। ଆଉ ଦେଖନ୍ତୁ, ସୁଜନା ଶାଗ, ଡାଲି ଆଉ ଶୁଖିଲା ଭାତ। ଚା ଖା ଯା, ଖାଇଦେ। ଏବେ ଦେଖ, ବର୍ଷା ବହୁତ ଜୋରରେ ହେଉଛି ଆଉ ପାଣି ବି କେମିତି ପଡ଼ିଯାଉଛି। ଭଲ ହେଲା ମୁଁ ଆଗରୁ ପଳେଇ ଆସିଲି, ନହେଲେ ମୋତେ ବର୍ଷାରେ ଭିଜେଇ ଭିଜେଇଥାନ୍ତା। ସେ ଗାଢ଼ାରେ ପାଣି ପଶି ଯାଉଛି, ବର୍ଷା ପାଣି। ବେଶୀ ଟିକେ ବର୍ଷା କଲେ, ବେଶୀ ବର୍ଷା କଲେ ଧାନ ଲଗେଇବା ପାଣି ଜମିଗଲେ, ବିଲରେ ପାଣି ଜମିଗଲା। ତ ସାଙ୍ଗମାନେ, ଆଜି ବହୁତ ଦୁଃଖ କଥା ହେଲା। ମୁଁ ଆସିବା ସମୟରେ ମୁଁ ଯେତେବେଳେ ସ୍କୁଟିଟାକୁ ମାନେ ଏପଟକୁ ଆଣୁଥିଲି, ତ ଗାଡ଼ିରେ ଚଢ଼ିକିନା ମୁଁ ଆସିଥିଲି, ତ ସେଠି ସଲନ, ସେଠି ଯେଉଁ ପଥର ରାସ୍ତା ଥିଲା, ତ ସେଠି ମୋ ଚକା ହେଲା, ସ୍କୁଟି ଚକା, ତ ସେଠି ସ୍ଲିପ୍ ହେଇକି ପଡ଼ିଗଲି। ଆଉ ପଡ଼ିଗଲା ପରେ ମୋ ହାତଟା ବଥା ହେଉଛି ହେଲା। ଆଉ ମୋ ହାତରେ ଟିକେ ବାଜିଛି ଏଇଠି। ଧୀରେ ସେ ହିଁ ପଡ଼ିଥିଲି। ଚାଲିକି ଯେମିତି ବୁଲେଇକି ମୁଁ ସିଧା କରୁଥିଲି, ସେତେବେଳେ ହିଁ ମୋ ଚକଟା ବି ସ୍ଲିପ୍ ହେଇଗଲା ଆଉ ମୋ ଗୋଡ଼ ବି ସ୍ଲିପ୍ ହେଇଗଲାକୁ ପଡ଼ିଗଲି। ଆଉ ମୁଁ ଜାକି ହେଲା ପରେ ଏଇ ହାତଟା ଟିକେ ବାଜିଗଲା। ମୁରୁମ ରାସ୍ତା ଥିଲା। ତ ଏବେ ଟିକେ ହାତ ବଥା ଅଛି। ଆଉ ଥରେ ମୁଁ ଚଲେଇ ପାରିବି କି ନାହିଁ କେଜାଣି, ନହେଲେ ଏକୁଟିଆ ଯିବାକୁ ତ ପଡ଼ିବ। ନେଇ ଛାଡ଼ିଦେବେ କି ନାହିଁ। ମୋତେ ବହୁତ କଷ୍ଟ ଲାଗୁଛି ଏବେ, ଦେହ ସବୁ ବଥା ହେଉଛି। ଆଉ।